ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତା କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସାଙ୍ଗମାନେ, ସରସ୍ୱତୀ ମାଙ୍କର ଏଇ ବନ୍ଦନା ଶୁଣି ଆପଣମାନଙ୍କର ବି ପିଲାବେଳ କଥା ମନେ ପଡିଗଲା ନା? ଆଉ ଗୋଟିଏ ସତ କଥା ହେଲା, ଏବେ ବି ଗଣେଶ ପୂଜା କି ସରସ୍ୱତୀ ପୂଜା ଆସିଲେ ପୂର୍ବ ଦିନ ରାତିରୁ ମୋ ନିଦ ହଜିଯାଏ। କେତେବେଳେ ସକାଳ ହବ ଆଉ ଗାଧେଇ ପାଧେଇ ପୂଜା ଅର୍ଚ୍ଚନା ସାରି ମୁଁ ନୂତନ ବସ୍ତ୍ର ପିନ୍ଧିବି। କାଲି ଭଳି ଲାଗୁଛି, ମୁଁ ମୋ ସ୍କୁଲରେ ମୋ ସାଙ୍ଗମାନଙ୍କ ସହିତ କେତେ ଧୁମଧାମରେ ସରସ୍ୱତୀ ପୂଜା ମନାଉଥିଲି। ସତରେ ସମୟ କେତେ ଜଲ୍ଦି ବଦଳି ଯାଉଛି। ଏବେ ମୁଁ ମୋ ପୁଅ ସାଙ୍ଗରେ ତା ସ୍କୁଲକୁ ଆସିଛି ପୂଜା କରିବା ପାଇଁ। ହଁ, ସରସ୍ୱତୀ ପୂଜା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ମଧ୍ୟ ଆଜି ସ୍କୁଲରେ ପାଳନ ହଉଥିଲା। ଆମେମାନେ ବି ରେଡି ହେଇ ଠିକ ଟାଇମରେ ଯାଇ ସ୍କୁଲରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ପିଲାମାନେ ଏତେ ଖୁସି, କାହିଁକି ନା ଆଜି ସ୍କୁଲ ୟୁନିଫର୍ମ ବଦଳରେ ସେମାନେ ଅଲଗା ଡ୍ରେସ ପିନ୍ଧିଛନ୍ତି। ନିର୍ଦ୍ଧାରିତ ସମୟରେ ସ୍କୁଲରେ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଥିଲା ଆଉ ସମସ୍ତେ ଖୁସି ମନରେ ମାଙ୍କ ପୂଜାରେ ଆଜି ପୁରା ମଗ୍ନ ଥିଲେ। ଆଉ ଏପଟେ ଆମେ ସବୁ ପ୍ୟାରେଣ୍ଟସ ମାନେ ମଧ୍ୟ ମହା ଆନନ୍ଦରେ ବସି ପୂଜା କାର୍ଯ୍ୟକୁ ଦେଖୁଥିଲୁ। ମା ତ ବିଦ୍ୟାଦାତ୍ରୀ, ତା ପାଖରେ ଏତିକି ପ୍ରାର୍ଥନା, ଏଇ କୁନି କୁନି ପିଲାମାନଙ୍କ ଉପରେ ତାର କୃପା ଦୃଷ୍ଟି ସର୍ବଦା ବଜାୟ ରଖିଥାଉ। ତାପରେ ଆରମ୍ଭ ହେଇଥିଲା ନଡିଆ ବାଡେଇବା କାର୍ଯ୍ୟକ୍ରମ। ଆମ ସୁଡୁଲ ବାବା ବି ତା ନାଁ ଡକା ହେବା ମାତ୍ରେ ତାର ଅତି ପ୍ରିୟର ମଧୁ ମ୍ୟାମଙ୍କ ସାଙ୍ଗରେ ଯାଇ ନଡିଆଟିକୁ ବାଡେଇ ଦେଇ ଆସିଲା। ତାପରେ ସିଏ ଆସି ଲାଗି ପଡିଲା ତା ସାଙ୍ଗମାନଙ୍କ ସହିତ ମଜାମସ୍ତିରେ। ତାପରେ ଆରମ୍ଭ ହେଇଥିଲା ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ଆଉ ପୁଷ୍ପାଞ୍ଜଳି ନେଇ ସାରିଲା ପରେ ଆମେ ମାନେ ସମସ୍ତେ ଆଳତି ନବା ପାଇଁ ଲାଇନରେ ଠିଆ ହେଇ ମୁଁ ବି ଭିଡ ଭିତରେ ମାଡି ଯାଇ ନିଜେ ଆଳତି ନବା ସହିତ ପୁଅ ଆଉ ସ୍ୱାମୀଙ୍କ ମୁଣ୍ଡରେ ଆଣି ଦେଇଦେଲି। ଆପଣମାନେ ଆଜି ସରସ୍ୱତୀ ପୂଜାକୁ କୋଉ ଜାଗାରେ ପାଳନ କରିଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁଷ୍ପାଞ୍ଜଳି ଦବୁ ବୋଲି ଆମେ ସକାଳୁ ଘରୁ କିଛି ଖାଇକି ଆସିନଥିଲୁ, ତ ଭୋଗ ମିଳିବା ମାତ୍ରେ ମହା ଆନନ୍ଦରେ ତାକୁ ସେବନ କଲୁ। ଯାହା କୁହନ୍ତୁ ସାଙ୍ଗମାନେ, ଏଇ ଛୁଆମାନଙ୍କ ଜରିଆରେ ଆମେ ମା ମାନଙ୍କ ଭିତରେ ଏବେ ଫ୍ରେଣ୍ଡସିପ ର ବଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଭିତରେ ଗହଳି ହେଇଥିବାରୁ ଆମେ ମାନେ ଗ୍ରାଉଣ୍ଡକୁ ଆସିଗଲୁ ଫଟୋ ଭିଡିଓ ସୁଟ୍ ପାଇଁ। ଆଉ ମୁଁ ପରା ପୂର୍ବ ଭିଡିଓରେ କହିଥିଲି, ସ୍ପେଶାଲ ଦିନ ମାନଙ୍କରେ ଟିକେ ଫଟୋ ସୁଟ୍ ନ କଲେ ମୋ ମନଟା ତ ଜମା ବୁଝେ। ମାଙ୍କ କୃପାରୁ ଆଜିର ଦିନଟି ବହୁତ ଭଲରେ କଟିଲା। ଆପଣମାନେ ସମସ୍ତେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଦେଖା ହବ ପୁଣି ଗୋଟେ ନୂଆ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।